ସଂସାରରେ ବଞ୍ଚିବାକୁ ହେଲେ ଆମକୁ କର୍ମ ହିଁ କରିବାକୁ ପଡ଼ିବ। ବିନା କର୍ମରେ କିଛି ପ୍ରାପ୍ତ ହୁଏ ନାହିଁ। ଆଉ ଯଦି ଆମେ ଭାବିବୁ ଆମେ କର୍ମ ନ କରିକିରି ବି ଆମ ଜୀବନ ଅତିବାହିତ କରିପାରିବୁ, ତାହେଲେ କାହାର ସାହାରା ନେଇ ହୁଏତ ଜୀବିତ ରହିପାରନ୍ତି, କିନ୍ତୁ ନିଜ ଜୀବନରେ କେବେ ଆଗକୁ ବଢ଼ିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରିଅଲ୍ ଲାଇଫ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଶିକ୍ଷଣୀୟ କାହାଣୀ ଶୁଣେଇବି। ଏ କାହାଣୀଟି ଶେଷ ଯାଏ ନିଶ୍ଚିନ୍ତ ଶୁଣିବେ। ଶେଷ ଯାଏ ନ ଶୁଣିଲେ ଆପଣ ଏ କାହାଣୀଟିର ସାରମର୍ମ ଠିକ୍ସେ ବୁଝିପାରିବେ ନାହିଁ। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ। ଗୋଟେ କାଠୁରିଆ ପ୍ରତିଦିନ ଜଙ୍ଗଲକୁ କାଠ ଆଣିବାକୁ ଯାଉଥିଲା। ସେ କାଠ ଆଣିବାକୁ ଯାଉଥିବା ଜଙ୍ଗଲରେ ସବୁଦିନ ଗୋଟେ ଛୋଟା କୋକିଶିଆଳିକୁ ଦେଖେ। ସେ ମନେ ମନେ ଭାବିବାକୁ ଲାଗିଲା, ଜଙ୍ଗଲରେ ଆକୁ ଭୋଜନ କିଭଳି ପ୍ରାପ୍ତ ହେଉଥିବ? ଇଏ ତ ଶିକାର କରିପାରୁନଥିବ, କ'ଣ ଖାଇକି ବଞ୍ଚୁଥିବ? ଗୋଟେ ଦିନ ସେ ଚିନ୍ତା କଲା, ଆଜି ମୁଁ ପତା ଲଗେଇବି ଯେ ସେ ଜୀବିତ କେମିତି ରହୁଛି। କାଠୁରିଆ ସେୟା ଚିନ୍ତା କରି ସେଠାରେ ଥିବା ଗୋଟେ ଗଛ ଉପରେ ଚଢ଼ିକି ତା ଉପରେ ବସିଲା। କିଛି ସମୟ ପରେ ଦେଖିଲା ସେଠିକି ଗୋଟେ ସିଂହ ତା ଶିକାର ନେଇକି ଆସିଲା ଏବଂ ପାଖରେ ଥିବା ବୁଦାରେ ବସି ଖାଇବାକୁ ଲାଗିଲା। ସିଂହର ଯେତେବେଳେ ନିଜର ପେଟ ପୁରିଗଲା, ସିଏ ସେ ଶିକାରକୁ ସେଇଠି ଛାଡ଼ି ଦେଇ ଚାଲିଗଲା। ଯେଉଁ ଅବଶିଷ୍ଟ ଶିକାର ବଞ୍ଚିଥିଲା, ସେ ଛୋଟା କୋକିଶିଆଳିଟି ଆସି ସେୟାକୁ ନିଜର ଭୋଜନ ଭାବରେ ଗ୍ରହଣ କରି ନିଜ ପେଟ ଭରି ନେଲା। ଏହା ଦେଖି କାଠୁରିଆ ଭାବିବାକୁ ଲାଗିଲା କି ମୁଁ ବୃଥାଟାରେ ଭୋଜନ ପାଇଁ ଏତେ ପରିଶ୍ରମ କରୁଛି, ଯଦି ଭଗବାନ ଏ ଛୋଟା କୋକିଶିଆଳିର ପେଟ ଭରୁଛନ୍ତି, ତାହେଲେ ମୋ ପେଟ କାହିଁକି ଭରିବେନି? ଏହା ଭାବି କାଠୁରିଆ ନିଜର କୁରାଢ଼ି ତଳକୁ ଫୋପାଡ଼ି ଦେଲା ଏବଂ ସେଇ ଗଛ ତଳେ ଆସି ବସିଯାଇ ଭୋଜନ ଆସିବାର ଅପେକ୍ଷା କରିବାକୁ ଲାଗିଲା। କିଛି ଦିନ ବିତିଗଲା, କିନ୍ତୁ ତା ପାଇଁ କେହି ଭୋଜନ ନେଇ ଆସିଲେ ନାହିଁ। ସେ ଭୋକରେ ଏତେ ଦୁର୍ବଳ ହୋଇଗଲା ଯେ ଚଲାବୁଲା ପାଇଁ ସେ ଅସମର୍ଥ ହୋଇଗଲା। କିନ୍ତୁ ତାର ଦୃଢ଼ ବିଶ୍ୱାସ ଥିଲା। ସେବେ ତାକୁ ଗୋଟେ ଆୱାଜ ଶୁଣାଗଲା, ଆରେ ମୂର୍ଖ, ତୋତେ ସେଇ ଛୋଟା କୋକିଶିଆଳିଟି ହିଁ ଦେଖାଗଲା, କର୍ମରତ ସେଇ ସିଂହଟି ଦେଖାଗଲା ନାହିଁ? ଅନୁସରଣ ହିଁ କରିବାର ଅଛି ତ ସେ ସିଂହକୁ କାହିଁକି କଲୁନୁ? ଯିଏ ନିଜ ପେଟ ତ ଭରୁଛି, ତା ସହିତ ସେ ଏହି ଛୋଟା କୋକିଶିଆଳିର ପେଟ ମଧ୍ୟ ଭରୁଛି। ଏହା ଶୁଣି କାଠୁରିଆଟି ନିଜର ଭୁଲ ବୁଝିପାରିଲା। ଭଗବାନଙ୍କ ଉଦ୍ଦେଶ୍ୟରେ ସେଠି କ୍ଷମା ପ୍ରାର୍ଥନା କରି ପ୍ରଣାମ ଜଣାଇଲା ଆଉ କହିବାକୁ ଲାଗିଲା, ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ଆପଣ ମୋତେ ଯାହା ବୁଝେଇବାକୁ ଚାହୁଁଥିଲେ ମୁଁ ବୁଝି ସାରିଛି। ଫ୍ରେଣ୍ଡସ୍, ଏ କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏ କାହାଣୀଟି ଆମକୁ ଏଇ ଶିକ୍ଷା ଦେଉଛି ଯେ ଏ ସଂସାରରେ କର୍ମ ବିନା କିଛି ପ୍ରାପ୍ତ ହୁଏ ନାହିଁ। ଏ ସଂସାରରେ ବିଭିନ୍ନ ଲୋକ ଅଛନ୍ତି, ସେମାନେ ସେମାନଙ୍କର ଚଏସ୍ ଅନୁସାରେ ତାଙ୍କ କର୍ମ କରୁଛନ୍ତି। ତ ଆପଣ ବି ଯଦି କିଛି କରିବେ, ଆପଣଙ୍କ ଚଏସ୍ ଅନୁସାରେ କରନ୍ତୁ, କିନ୍ତୁ ଆପଣ ଏଇଟା ନ କରନ୍ତୁ ଯେ ସେ ଯେଉଁ କାମ କରୁଛି ମୁଁ ସେଇ ଜିନିଷ କରିବି। ତ ଅନ୍ୟ ଜଣେ ଯେଉଁ କାମ କରୁଛି ସିଏ ତା କ୍ଷେତ୍ରରେ ପାରଙ୍ଗମ, ତ ଆପଣ ଆପଣଙ୍କ ଚଏସ୍କୁ ଚିହ୍ନିକି ଆପଣ ଏମିତି କାମ କରନ୍ତୁ ଯେଉଁଥିରେ ଆପଣ ପାରଙ୍ଗମ ଥିବେ। ସଂସାରରେ ଏମିତି କାଟାଗୋରୀର ଲୋକ ଅଛନ୍ତି ଯିଏ ଅନ୍ୟ ଉପରେ ନିର୍ଭର କରିକିରି ସବୁବେଳେ ବଞ୍ଚିବାକୁ ଚାହାନ୍ତି। ଆଉ କିଛି ଲୋକ ଅଛନ୍ତି ଯିଏକି ସିଏ ନିଜେ କର୍ମ କରି ଅନ୍ୟକୁ ସାହାରା ଦେବାକୁ ପସନ୍ଦ କରନ୍ତି। ଯଦି ଆପଣ ଅନ୍ୟ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତାହେଲେ ଇଏ କାଟାଗୋରୀର ଲୋକ ଯିଏ ଅଛନ୍ତି, ଯେଉଁମାନେ କର୍ମ କରିକି ନିଜେ ଚଳନ୍ତି, ଅନ୍ୟମାନଙ୍କୁ ଆଶ୍ରୟ ଦିଅନ୍ତି, ଅନ୍ୟମାନଙ୍କୁ ସାହାରା ଦିଅନ୍ତି। ତେଣୁ ଯଦି କାହା ଦ୍ୱାରା ପ୍ରଭାବିତ ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କର୍ମରତ ବ୍ୟକ୍ତି ଦ୍ୱାରା ହିଁ ପ୍ରଭାବିତ ହୁଅନ୍ତୁ। ତାଙ୍କ ଦ୍ୱାରା ପ୍ରଭାବିତ ହେଲେ, ତାଙ୍କୁ ଅନୁକରଣ କଲେ ଆପଣ ବହୁତ ଆଗକୁ ଯାଇପାରିବେ, ନିଜର ଭାଗ୍ୟ ବଦଳାଇ ପାରିବେ, ନିଜର ପରିସ୍ଥିତି ପରିବର୍ତ୍ତନ କରିପାରିବେ। କିନ୍ତୁ ଯଦି ଚାହୁଁଛନ୍ତି ମୁଁ କିଛି ନ କରି ଅନ୍ୟ ଉପରେ ନିର୍ଭର କରିକିରି ବଞ୍ଚିବି, ଏମିତିରେ ତ ମୋ ଜୀବନ କଟିଯିବ, ତାହେଲେ ହୁଏତ ଆପଣ କଷ୍ଟରେ ଆପଣଙ୍କ ଜୀବନ ଅତିବାହିତ କରିପାରନ୍ତି। ସାରା ଜୀବନ ଭୋକ ଉପାସରେ କିଛି ଦିନ କାଟିବେ, ଆବଶ୍ୟକ ଜିନିଷ ମିଳୁନଥିବ, ସେମିତିରେ ଆପଣ ହୁଏତ ଜୀବିତ ରହିଯାଇପାରନ୍ତି ଆଡ଼ଜଷ୍ଟ କରିକି, କିନ୍ତୁ କେବେ ବି ଆଗକୁ ବଢ଼ିପାରିବେନି, ନିଜର ପରିସ୍ଥିତି କେବେ ବି ବଦଳାଇ ପାରିବେନି। ଯେଉଁଠି ଥିବେ ସେଇଠି ହିଁ ରହିଯିବେ। ତ ଭଗବାନ ଆପଣଙ୍କୁ ଯଦି ପୂର୍ଣ୍ଣ କରିକି ଗଢ଼ିଛି, ତାହେଲେ ଆପଣ ଏମିତି କିଛି କରନ୍ତୁ ଯେଉଁଥିରେ ଆପଣ ନିଜର ଭାଗ୍ୟ ବଦଳିବା ସହିତ ଅନ୍ୟମାନଙ୍କର ମଧ୍ୟ ଭାଗ୍ୟ ବଦଳି ପାରିବେ, ଅନ୍ୟମାନଙ୍କୁ ସାହାରା ମଧ୍ୟ ଦେଇପାରିବେ। ଯେଉଁମାନେ ନିଜର କିଛି ଅଙ୍ଗ ହରାଇ ସାରିଛନ୍ତି, ସେମାନେ ତ ବାଧ୍ୟ ହୋଇକିରି ଇଚ୍ଛା ନଥିଲେ ମଧ୍ୟ ଅନ୍ୟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଆପଣ ଯଦି ସୁସ୍ଥ ସବଳ ଅଛନ୍ତି, ତାହେଲେ ଆପଣ ନିଜକୁ ପଙ୍ଗୁ କାହିଁ କରୁଛନ୍ତି? ନିଜର ମାନସିକତାକୁ ପଙ୍ଗୁ କାହିଁ କରୁଛନ୍ତି? ନିଜର ଶରୀରକୁ ପଙ୍ଗୁ କାହିଁକି କରୁଛନ୍ତି? ତେଣୁକରି ନିଜର ଚିନ୍ତାଧାରା ପରିବର୍ତ୍ତନ କରିକରି ଚେଷ୍ଟା କରନ୍ତୁ ଯେତେ ଯେ ଆପଣ ଯେମିତି ଅନ୍ୟ ଉପରେ ନିର୍ଭର ନ କରିବେ। ସବୁବେଳେ ଚେଷ୍ଟା କରନ୍ତୁ କର୍ମ କରି ଆଗକୁ ବଢ଼ିବା ପାଇଁ। ଏତିକି କହିବି, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ପାଇଁ ମୁଁ ନୂଆ ଏକ ଶିକ୍ଷଣୀୟ କାହାଣୀ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ।